କରିବା ବାହାନାରେ କହି ବାବା କଲେ ମହିଳାଙ୍କୁ ଦୁଷ୍କର୍ମ। ବାବା କହିଲା, ମୋ ସହିତ ଯେଉଁ ସମ୍ପର୍କ ରଖିଲୁ ତାହା ଥିଲା ଭଗବାନ ତୁଲ୍ୟ। ଯଦି ବାହାରେ କହିବୁ ତାହେଲେ ତୋତେ ସଫଳ ମିଳିବ ନାହିଁ। କିନ୍ତୁ ଏହା ନ ଶୁଣି ମହିଳା କହିଦେଲେ ସବୁ କଥା ସ୍ୱାମୀ ଆଗରେ। ବାବା କେମିତି ତାଙ୍କ ଉପରେ ଠକି ଶୋଷଣ କଲା, ତାପରେ ଘଟଣା ପଦାକୁ ଆସିଛି।
ମୋ ନାଁଟା ଲିଲିମା ଭୁଏ, ଗ୍ରାମ ଗୌଡ଼ଗାଁ। ଘଟଣାଟା ରବିବାର ଦିନ ବେଲବୁଡ଼େ ଆମେ କମଗି ମା ଆଏସନ୍, କମଗାଁ ଯେନ୍ କଲାଜୁରି ଦେଖସନ୍, ସେନ୍କେ ଦେଖେଇ ଗଲୁ। ତାକର୍ ନାଁ ହଉଛେ ବିଜୟ ନାୟକ। ତାକର୍ ନିକେ ଦେଖେଇ ଗଲୁ। ସେମାନେ ମୋତେ ମୋର୍ ଜାଣା ବି ଦୁଃଖ ଥିଲା ତାହାକୁ ଆମେ କହେଲି ଯେ ସେ ମୋତେ ଅଲଗା ହିସାବେ ଦେଖିଲେ ଆଉ ଗୋଟେ ତୋର୍ ଦିହେଁ କାଲି ମା ଅଛନ୍, ଦକ୍ଷିଣ କାଳୀ ମା ଅଛନ୍ ବୋଲିକିରି କହିଲେ। ଆଉ ଗୋଟେ କ୍ୱାର୍ଟର୍କେ ନେଇକରି ମୋତେ ସବୁ ଟଚ୍ କରି କରି, ମୋତେ ସବୁ ରିଲେସନ୍ ରଖିକରି, ମୋତେ ସବୁ ରିଲେସନ୍ ରଖିକରି, ସବୁ ପତି ପତ୍ନୀ ଯେନ୍ତା ହେସି ବି ପୁରା ସବୁ କଲେ, ଟଚ୍ କରିକରି, କିସ୍ କରିକରି ସବୁ କଲେ ମୋତେ। ମୁଇଁ ସହି ନାଇଁ ପାରିଲି, ମୁଇଁ ଥାନାକେ ପହଞ୍ଚିଛେ। ଥାନାକେ ମୁଇଁ ନ୍ୟାୟ ମାଗବାର୍ ଲାଗି ଯାଇଥିଲି।
କର୍ଲାଜୁରି ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। କର୍ଲାଜୁରି ଗ୍ରାମର ବିଜୟ କୁମାର ନାୟକ, ଯିଏକି କମଗାଁ ଗ୍ରାମର କଲେଜରେ ସଙ୍ଗୀତ ଶିକ୍ଷକ ଏବଂ କଙ୍ଗେଇର ବରୁଆ। ଗାଁ ଆଖପାଖ ଲୋକ ତାଙ୍କଠୁ ଗୁଣି ଗାରେଡ଼ି କରି ଭଲ ହୋଇଥିବା ବୋଲି ଜଣାପଡ଼ିଛି।
ବିଜୟ କୁମାର ନାୟକ, କର୍ଲାଜୁରି। ରବିବାର ଦିନ ମନିକେ ଯାଇଥିଲେ ମାନେ ଭଲ ନାଇଁ ଲାଗବାର କହିକରି ଦେଖାଇ ଯେନ୍ଟା ଯାଏସନ୍ ଅନ୍ୟମାନେ। ଏମାନେ ଯେନ୍ କିସମେ ମୋତେ ବିହେଭ୍ କଲେ, ମୋତେ ବ୍ଲେମ୍ କରବାର୍କେ ସବୁ ତାଙ୍କର ସାଜିଶ ଚାଲିଛେ। ମାନେ କମଗାଁ କମଗେଇ ମା ବରୁଆ।
ସ୍କୁଲ ଶିକ୍ଷକତା କରୁଛ?
ଶିକ୍ଷକତା ନୁହେଁ, ସେ ସ୍କୁଲରେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ହିସାବରେ ଅଛେ। ଏଇଟା ମୋତେ ବରକସି ବ୍ଲେମ୍ କରବାର୍କେ ତିନି ଚାରି ଜଣ ହେଇକରି ଏ ବହୁତ ଉପରକେ ଉଠିଗଲା ତାର ନାଁଟା ବୋଲେ ମାନେ ସମସ୍ତେ ମିଶିକିରି ଚକ୍ରାନ୍ତ ଚଲେଇଛନ୍। ବାକି ଜଲ୍ଦି ଜାଣିପାରିବେ କାଣା କାଣା ଆଜି ସେଟା। ନାଇଁ ନା, ମୋର ଭୁଲ କିଛି।
ଭଟଲି ଥାନା ଅନ୍ତର୍ଗତ କମଗାଁ ବୋଲି ଗୋଟେ ଗାଁଟେ ଅଛି। ଆଉ କମଗାଁରେ ପ୍ରସିଦ୍ଧ ମନ୍ଦିର ହେଉଛି ମାଙ୍କ କମଗେଇଙ୍କର। ଆଉ ସେଠି ଏ କର୍ଲାଜୁରି ଗାଁର ବିଜୟ ନାୟକ ସେ ସବୁଦିନ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ପ୍ରତ୍ୟେକ ରବିବାର ଦିନ ଯେଉଁ ଲୋକମାନଙ୍କର ଅସୁବିଧା ହୋଇଥାଏ, ସେମାନେ ସେଇ ପୂଜକ ପାଖକୁ ଯାଇଥାନ୍ତି। ସେ ମାଙ୍କ ଆଶୀର୍ବାଦ ପାଇକି ଲୋକମାନଙ୍କୁ କିଛି ଔଷଧ ଦେଇଥାନ୍ତି। ଗତ 9/7/2022 ତାରିଖ ରବିବାର ଦିନ ଗୌଡ଼ ଗାଁର ଲିଲିମା ଭୋଏ ତାର ଦେହ ଅସୁସ୍ଥ ଥିବାରୁ ତାଙ୍କ ସ୍ୱାମୀ ସହିତ କର୍ଲାଜୁରି ଗାଁକୁ ଯାଇଥିଲେ। ଆଉ ସେଠି ବିଜୟ ନାୟକ ସହିତ ଦେଖା କରିକି ତାଙ୍କର ଦୁଃଖ ଜଣାଇଥିଲେ ଏବଂ ଅନେକ ଲୋକ ମଧ୍ୟ ସେଠି ଉପସ୍ଥିତ ଥିଲେ। ସମସ୍ତଙ୍କୁ ବିଦା କରିସାରିଲା ପରେ ବିଜୟ ନାୟକ ପୀଡ଼ିତା ଆମର ଲିଲିମା ଭୋଏ ପୀଡ଼ିତାକୁ ରାତି 8ଟାରେ ସେ ଗୋଟିଏ ଯେଉଁଠି ସେ ପୂଜା କରେ ସେଇ ଘରକୁ ଡାକିଲା। ଆଉ ଲିଲିମା ଭୋଏକୁ ତାର ଦୁଃଖ ଜଣାଇକି ତମ ଗାଁରେ କାଲି ମାର ସବାର ହେଇଛି ବୋଲି କହିକି ଏଇଟା ଅନ୍ଧାର ଜାଗାରେ ସିଦ୍ଧ ହେବ କହିକି ଗୋଟେ ଅନ୍ଧାରୁଆ ଜାଗାକୁ ନେଲା। ଆଉ ସେଠି ଲିଲିମା ଭୋଏର କପଡ଼ା ଖୋଲିକି ଶାରୀରିକ ତାଙ୍କର ଅନିଚ୍ଛା ସତ୍ତ୍ୱେ ଶାରୀରିକ ସମ୍ପର୍କ ରଖିଲା ଏବଂ ଏଇ ଜିନିଷ ତୁ ଯଦି କାହାକୁ କହିବୁ ତାହେଲେ ଜୀବନରେ ମାରିଦେବି ବୋଲି ଧମକ ଦେଲା ଏବଂ ତୋର ଦେହ କେବେ ବି ଭଲ ହେବ ନାହିଁ ବୋଲିକି କହିଲା। ପୀଡ଼ିତା ଏହାପରେ ତାର ସ୍ୱାମୀ ସହିତ ଫେରି ଆସିଲେ। ଗତକାଲି ପୀଡ଼ିତା ସହି ନପାରି ତାର ସମସ୍ତ ବିଷୟ ସ୍ୱାମୀକୁ ଜଣାଇଲା ଏବଂ ଆଜି ପୀଡ଼ିତା ଲିଲିମା ଭୁଏ ଏବଂ ତାର ସ୍ୱାମୀ ଆସି ଭଟଲି ଥାନାରେ ଲିଖିତ ହିସାବରେ ଜଣାଇଲେ, ଯାହାଫଳରେ କି ଭଟଲି ଥାନା କେସ୍ ନମ୍ବର 146 ଦଫା 376, 506ରେ ପଞ୍ଜୀକୃତ ହୋଇଅଛି ଏବଂ ତାର ତଦନ୍ତ ଭାର ମୁଁ ନିଜେ ନେଇଛି। ପୀଡ଼ିତାକୁ ଡାକ୍ତରୀ ମାଇନା ପାଇଁ ପଠାହେଇଛି ଏବଂ ଅଭିଯୁକ୍ତକୁ ଧରା ମଧ୍ୟ ହୋଇଛି। ଆଉ ବାକି ଇନଭେଷ୍ଟିଗେସନ୍ ଚାଲିଛି। ବହୁତ ଶୀଘ୍ର ଆସାମୀକୁ କୋର୍ଟ ଫରୱାର୍ଡ଼ କରାଯିବ।
ହେଲେ ଦୁର୍ଭାଗ୍ୟ କଥା ଯେ ସେ ନିଜ ଆତ୍ମତୃପ୍ତି ପାଇଁ ବିବାହିତା ସ୍ତ୍ରୀକୁ ବଳାତ୍କାର କରିଛନ୍ତି। ଏହାକୁ ନେଇ ଭଟଲି ଥାନାରେ ଅଭିଯୋଗ ହେଇଛି।
ମହିଳା ଜଣକ ପ୍ରେମ ବିବାହ କରିଥିଲେ। 6 ମାସ ଡାକ୍ତର କରି ମଧ୍ୟ କିଛି ଲାଭ ନ ହେବାରୁ ଶେଷରେ ଭଣ୍ଡ ବାବା ହାବୁଡ଼ରେ ପଡ଼ିଲେ ମହିଳା।
ନା କ୍ଷୀରୋଦ୍ର ଭୋଇ। ଏଇଟା ରବିବାର ଦିନର ଘଟଣା ଯେ ଆମର୍ କମଗାଁର ଯେନ୍ ବୈଲ ଆଏସନ୍, ତାକର୍ ନାଁ ଯେନ୍ ଅଛେ ବିଜୟ ନାୟକ। ସେମାନେ ତାମାନେ ଗାଁରେ ତାକର୍ ଫୁକାଝଡ଼ା କରି କରି ଲୋକକୁ ଭଲ୍ କରୁଛନ୍। ଆମେ ସେଟା ତାମାନେ ସେନ୍କେ ରବିବାର ଦିନ ବହୁତ ଲୋକ୍ 500 ତିନିକ ତାମାନେ ରବିବାର ଦିନ 300, 400, 500 ଲୋକ୍ ବି ଆଏସନ୍। ତାକର୍ ଘରେ ଅନ୍ନକୂଟ ବି ତାମାନେ ହେସି। ଆଉ ସେନୁକେ ତାମାନେ ଆମେ ବି ଆମର୍ ମୋର୍ ମିସେସ୍ର ଦିହ ତାମାନେ 6 ମାସ ହେଲାନ ଖରାପ ଥିଲା। ବେଲେ ମୁଇଁ ବି ସବୁନୁ ଡାକ୍ତରଖାନା ଇନୁ ସବୁ ଦେଖେଇ ଦୁଖା କରି ଆମକୁ ବି ଆମର୍ ଯାହା ପଇସା ପତ୍ର ଥିଲା ସରିଗଲାନ। ବେଲେ ଲାଷ୍ଟକେ ଭେଲ୍ ଇନୁ ଭଲ୍ ହେମି ବୋଲିକରି ଆମେ ବିଶ୍ୱାସ ନେଇକରି ମା କମଗେନ୍ ନାଁ ନେଇକରି କାଲି ସେନ୍କେ ରବିବାର ଦିନ ଆମେ ଯାଇଥିଲୁ। ବେଲେ ସେନୁ ବାବା ସେନୁ ତାର୍ ମାନେ ମୋର୍ ମିସେସ୍ ସାଙ୍ଗେ ସବୁ ମିସବିହେଭ୍ କରି କରି ପୁରା ଆମର୍ ଯେନ୍ ଖରାପ କାମଟା ଶାରୀରିକ ସମ୍ପର୍କ ରଖିକରି ଖରାପ କାମ କରିଛନ୍। ଏଥିର୍ଲାଗି ବୋଲି ଆମେ ଥାନାକେ ଆଇଛୁଁ। ଏତେ ଆମକୁ ନ୍ୟାୟ ମିଲୁ, ଆମକୁ ଲୋକ୍ ସହଯୋଗ କରୁନ୍ ଆଉ ଯେନ୍ ଖରାପ କାମଟା କରିଛନ୍ ସେଥିର୍ଲାଗି ସେମାନଙ୍କୁ କେବେ ବି ଜୀବନ ବି କେନ୍ସି ମନ୍ଦିର୍ ନିକେ ପ୍ରବେଶ ନିଷେଧ କରୁନ୍ ଆଉ କେନ୍ସି ମନ୍ଦିର୍ ନିକେ ବି ତାକୁ ଯେନେ କି ତାକର୍ ଜାଗାକେ ବି କିଏ ନାଇଁ ଯାଉନ୍ ଦେଖେ। ବାବା ନାଁ ବିଜୟ ନାୟକ। ସେମାନଙ୍କର ନିକେ ମୋର୍ ଏତ୍କି ଅନୁରୋଧ ଯେ ଆଜ୍ ଆମର୍ ସାଙ୍ଗେ ଘଟଣା ଘଟଲା, କାଲ୍କେ ଓ କାହାରିକର୍ ସାଙ୍ଗେ ବି ଘଟବା। ତେହେଲେ ସେ ତାଙ୍କ ପାଖେ କିଏ ବି ନାଇଁ ଯାଉନ୍ ଆଉ ଏଟାକୁ ଉଚିତ ଟିକେ ଉଚିତ ଦଣ୍ଡ ମିଲୁ। ଆଉ ତାହାକେ ବି ଟିକେ ତାକର୍ ଯେନ୍ ତାମାନେ ଯେନ୍ ଇ ଗୁନି ଗାରି କାମ କରିକି ଲୋକକୁ ଯେନ୍ ଠକୁଛନ୍, ତାକର୍ ନିକେ କିଏ ବି ନାଇଁ ଯିବେ। ସେମାନେ ତାମାନେ ମହିଳାମାନଙ୍କୁ ଏନ୍ତେ କରି ଶୋଷଣ କରୁଛି ସେ। ତାମାନେ ଯେନ୍ ମହିଳାକେ ତାମାନେ ଚାହେବା ହିପ୍ନୋଟାଇଜ୍ କରି କରି ତାର୍ ଆଁଖ୍କେ ଦେଖବାର୍କେ ପଡ଼୍ସି, ମୋର୍ ଆଁଖ୍କେ ଦେଖ ଆଉ ମୋର୍ ଆଖି କାଣା ଅଛେ ବୋଲିକରି ସେ କହେସି, କେନ୍ ମା ଦିଶୁଛନ୍ ତୋତେ ବୋଲିକରି କହେସି। ଓ ସେନୁ ହିଁ ସେ ହିପ୍ନୋଟାଇଜ୍ କର୍ସି ଆଉ ହିପ୍ନୋଟାଇଜ୍ କରି କରି ହିଁ ସେ ଶୋଷଣ କରୁଛି। ତାହେଲେ ତାର୍ ପାଖେ କିଏ ନାଇଁ ଯିବ।
Bureau report, Kalinga TV 24।